କିଛି ଫଳ ହେଲା କି?
ତାଙ୍କୁ କେବେ ଆଣିବାକୁ ଚେଷ୍ଟା କରେ ନା ମୋ ଭିଡ଼ିଓରେ। ମୁଁ ମୋ ନିଜ ସଂଘର୍ଷର ସହିତ ଆଜି ଏଇ ଜାଗାରେ ଆସିକି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଜି ମୋ ପାଖରେ ଆସିକି ପହଞ୍ଚି ଯାଇଛି।
ଆସିଗଲା ରେ ଆମ ପଇସା, ଆସିଗଲା ରେ ଆମ ପଇସା ଆସିଗଲା।
ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସକାଳ 9ଟା ଟାଇମ୍ ହେଲାଣି। ଦେଖନ୍ତୁ, ବାହାରେ କେତେ ଜୋରେ ଖରା ହେଇଛି ଆଉ ବର୍ଷା ବି ବେଳେବେଳେ ଉଠଉଛି। ଏବେ ଚାଲନ୍ତୁ ରୋଷେଇ କରିବା, ଡେରି ବହୁତ ହେଇଗଲାଣି। କ'ଣ କ'ଣ ରୋଷେଇ କରିଛି ଆସନ୍ତୁ ଦେଖିବା।
ତାପରେ ଜାଇ, ବାଇଗଣ, ଆଳୁ ଆଉ ଟମାଟୋ ଏଠି କାଟିକି ପକେଇବି। ଆଉ ଆଜି ଗୋଟେ ନ୍ୟୁ ଷ୍ଟାଇଲର ଡାଲମା, ମାନେ ମୁଁ କରିଛି, ତାପରେ ଜାଣିଥିବେ ମୁଁ ଏମିତି ଆଜି କରିଛି। ଆଉ ପାଣି ଦେଇଦେଲି, ତାପରେ ଟମାଟୋଟା କାଟିକି ପକେଇବି ଆଉ କରି ମସଲାଟା ପକେଇବି, ଲୁଣ ହଳଦୀ ଦେଇକି ଢଙ୍କଣ ଦେବି।
ମାନେ ମୁଁ ଖାଇବା ପାଇଁ ନେଇ ଆସିଲି ଆଉ ପୋଟଳ ମସଲା ଦେଇକି ଭାଜିକି ଆଣିଲା ବେଳକୁ ପେସେନ୍ସ ରହୁନି, ଭୋକ ଲାଗିଲାଣି। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 1 ବାଜିବାକୁ ଆଉ 5 ମିନିଟ୍ ଅଛନ୍ତି, ଭୋକ ଲାଗିଲାଣି। ଆଉ କ'ଣ ଖାଇସାରେ ତାପରେ। ଡାଲମାଟା ନା ବଢ଼ିଆ ହେଇଛି, ପ୍ରେସରରେ ଯେଉଁ କରିଥିଲି ବଢ଼ିଆ ଲାଗୁଛି।
ମାନେ ଦେଖନ୍ତୁ, ମୁଁ ଖାଇଲି ଏମିତି, ନୂଆ ବୋଉ କେମିତି ସଜେଇକି ତାଙ୍କ ପାଇଁ ଆଣିଛନ୍ତି।
ମୋ ଇଚ୍ଛା, ମୋ ମନ, ମୁଁ ସଜେଇକି ଆଣିବିନି? ମୁଁ ନିଜେ ସଜେଇକି ଆଣିଲି, ନିଜେ ଖାଇଲି। କିଛି କହିବ ମତେ?
ମତେ କି ସଜେଇକି ଦବ?
ମୁଁ ଦେଇପାରିବିନି?
ଉପରୁ ନେଇ ଆସିଲି, ବାସନ ମେଞ୍ଚେ ପଡ଼ିଥିଲା, ତାକୁ ମାଜିଦେଲି। ଏତିକି ଆଉ କରିପାରିଲିନି, କରିବି ପଛରେ। ଭେଣ୍ଡି ଆଳୁ ତରକାରୀ ଯେତିକି ତ ଦେଖେଇଛି ମୁଁ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ, ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ରୁହନ୍ତୁ। ସମସ୍ତଙ୍କୁ ଏଇଠୁ ମୁଁ ପ୍ରଣାମ ଜଣାଉଛି। ମୋର 33,000 ସବସ୍କ୍ରାଇବରଙ୍କୁ ଏଇଠୁ ମୁଁ ନମସ୍କାର ଜଣାଉଛି। ଆପଣମାନେ ତ ଜାଣିସାରିବେଣି ଆଜି କାହା ଉପରେ ଭିଡ଼ିଓଟି ଆସିଛି ଆଉ କେଉଁ ଉପରେ ଆସିଛି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଖୁସି ଅଛି, ଦୁଃଖ ବି ଲାଗୁଛି। ଦୁଃଖ ନାହିଁ, ଏଇସବୁ ଜିନିଷ ଶୁଣିକି ମୋତେ ଦୁଃଖ ଲାଗୁଛି, ଖୁସି ବି ବହୁତ ଖୁସି ଅଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଜି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ବହୁତ ପରିଶ୍ରମ କରି କରି ମୁଁ ଆଜି ସେଇ ପାହାଚରେ ଆସିକି ପହଞ୍ଚିଛି। ବହୁତ କିଛି ଜିନିଷ ବି ମୋତେ ଶୁଣିବା ପାଇଁ ମିଳିଛି। ବହୁତ ଜଣ ବହୁତ କିଛି କଥା ମୋତେ କହିଛନ୍ତି। ଏଇ ୟୁଟ୍ୟୁବ୍ ଲାଇନ୍କି ମୁଁ ଆସିଲା ପରେ ମୋତେ କାହା ସପୋର୍ଟ ବି ନଥିଲା। ଆପଣମାନେ ଯଦି ମୋର 50,000 ସବସ୍କ୍ରାଇବରର ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ। ସେଥିରେ ବି ମୁଁ କିଛିଟା ଜିନିଷ ସେୟାର କରିଛି। ସେଇଟା ଦେଖିଲେ ଆପଣମାନେ ବୁଝିପାରିବେ ସବୁକିଛି। ମୁଁ ନା ଏ ଲାଇନ୍କି ଆସିବା ପାଇଁ ମୋତେ କାହାର ସପୋର୍ଟ ମିଳିନଥିଲା, କାହାର ବି ନାହିଁ। ମୁଁ ଏକା ନିଜେ ହିଁ ସଂଘର୍ଷ କରି କରି ଏଇ ଲାଇନ୍କି ଆସିଛି। ଆଜି ଆସିବାର ରେଜଲ୍ଟ ମୋତେ ପ୍ରଭୁ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ନୂଆ ବୋହୂ ଆସିବେ, ଆପଣମାନେ ତାଙ୍କ ସହିତ ବି କଥା ହେବେ, ସେ ବି ଜଣେଇବେ। ଆପଣମାନେ କ'ଣ କଥା ହେବେ, ମାନେ ଭୁଲ କହିଦେଲି, ସରି। ନୂଆ ବୋହୂ କିଛି ଜିନିଷ ଜଣେଇବେ, ଆପଣମାନେ ଜାଣିପାରିବେ। ମୋ ଏଇ ଚ୍ୟାନେଲଟି ଖୋଲିବାର ନା ବହୁତ ଦିନ ହେଇଗଲାଣି। କରୋନା ଟାଇମ୍ରେ ମୁଁ ବି ଖୋଲିଥିଲି, ମୋର ମନେ ଅଛି। ଆଉ ଯେତିକିବେଳେ ମୁଁ ଫାଷ୍ଟ ଖୋଲିଥିଲି ନା, ମୋତେ କିଛି ଜଣା ନଥିଲା ଏ ବିଷୟରେ। ୟୁଟ୍ୟୁବ୍ କେମିତି ଭିଡ଼ିଓ ମୁଁ ଅପଲୋଡ଼ କରିବି, କେମିତି ବନେଇବି, ମାନେ ମୋତେ କିଛି ବି ଜଣା ନଥିଲା। ଧୀରେ ଧୀରେ ମୁଁ ବି ପଚାରିଛି, କେତେ ଜଣ ବ୍ଲଗରଙ୍କୁ ପଚାରିଛି ଯେ କେମିତି ଭିଡ଼ିଓ ହେବ, କେମିତି ବନା ହେବ, କେମିତି ଏଡ଼ିଟିଂ ହେବ, ଆପଣମାନେ କେମିତି କରୁଛନ୍ତି। ମୋତେ କେହି କହିନାହାନ୍ତି ଯେ ଭିଡ଼ିଓ କେମିତି ହେବ। ମୋତେ କେହି ଶିଖେଇ ନାହାନ୍ତି ଏ ଜିନିଷ କି ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ଭିଡ଼ିଓଟା କେମିତି ପକାଯାଏ। ପକେଇବିନି ତ ଭିଡ଼ିଓ କେମିତି ଲୋକ ଦେଖିବେ? ଗୋଟେ ଦୁଇଟା ଭିଡ଼ିଓ ପକେଇ ଦେଇଥିଲି, ମୋ ଦିଅର ପକେଇ ଦେଇଥିଲେ, ସେତିକି ହିଁ ସେ ପକେଇ ଦେଇଥିଲେ। ମୁଁ ଜମା ପକେଇ ନଥିଲି କି ମୁଁ ଜାଣିନଥିଲି କେମିତି ପଡ଼େ। ମୁଁ ବି ପଚାରିଛି ବହୁତ ବି, ମୋ ନିଜର ଲୋକଙ୍କୁ ବି ପଚାରିଛି। ମୋର ଜଣେ ନିଜର ଲୋକ, ସେ ବି ଜଣେ ୟୁଟ୍ୟୁବ୍ ଖୋଲିଛନ୍ତି, ତାଙ୍କୁ ବି ମୁଁ ପଚାରିଛି, ଆରେ କେମିତି କ'ଣ ଭିଡ଼ିଓ ପଡ଼ୁଛି, କେମିତି ଏଇଟା ହୁଏ? ସେ ମୋତେ କିଛି କହିନଥିଲେ କି ମୁଁ ବି ଏ ବିଷୟରେ ଜାଣି ହିଁ ନଥିଲି। ସେତିକିବେଳେ ମୁଁ ଭିଡ଼ିଓ ପକାଏନି। ଏମିତି ଭିଡ଼ିଓ ପୁରା ନ ପଡ଼ିକି ମୋ ଚ୍ୟାନେଲ୍ ପୁରା ଗୋଟେ ବର୍ଷ ରହିଲା। ଗୋଟେ ବର୍ଷ ପରେ ମୁଁ ଥରେ କ'ଣ ହେଇଛି ନା, ମୁଁ ଦେଖିଲି ଆଉ ଜଣଙ୍କର ଭିଡ଼ିଓ ଯେ ଏମିତି ମାନେ ଭିଡ଼ିଓ ବନଉଛନ୍ତି ଦିନ ଯାକ, ତା ପରଦିନ କେମିତି ଭିଡ଼ିଓଟାକୁ ମାନେ ଅଫ୍ କରୁଛନ୍ତି, ଯେ ଆଜି ମର୍ଣ୍ଣିଂ ହେଲା, ମର୍ଣ୍ଣିଂରେ ମୁଁ କାମ ଦେଲି, ଭିଡ଼ିଓ ଟିକେ ଏଇଠି ରଖୁଛି। ସେଇଟା କେମିତି କରାଯାଏ, କ'ଣ କରାଯାଏ, ମୁଁ ସେଇଟା ଭାବେ ବସିକି, ଏଇଟା କେମିତି ମାନେ ମିଶଉଛନ୍ତି। ମୁଁ ଆଉ ଜାଣିନଥିଲି ଯେ ଏମିତି ଏଡ଼ିଟିଂ ହେବ କି ସେମିତି ଏଡ଼ିଟିଂ ହେବ, ମୁଁ ଜାଣିନଥିଲି ସେ ବିଷୟରେ।
ଛାଡ଼, ଏମିତି ଧୀରେ ଧୀରେ ଯେମିତି ଯାହା କରିକି ଜାଣିକି ଭିଡ଼ିଓ ପକେଇଲି। ମୋର ଗୋଟେ ଜିନିଷ ମନେ ଅଛି, ମୁଁ ଆଜି ପୁରା ମାନେ ଏଇଟା ଖୁସିର ମୁହୂର୍ତ୍ତରେ ମୁଁ ସେୟାର କରିବାକୁ ଚାହେଁ। ଗୋଟେ ମୁଁ କହିଲି ଗୋଟେ ରେସିପି ଯାଉଛି ଆଜି ମୁଁ ପକେଇବି, ଗୋଟେ ରେସିପି ମୁଁ ବନେଇଲି। କହିଲି କେମିତି ଭିଡ଼ିଓଟା କଟ୍ କରି କେମିତି ଯୋଡ଼ିବି, କ'ଣ କରିବି। ଗୋଟେ ମାଛରେ ଗୋଟେ ମସଲା ଦେଇକି ମାଛଟାକୁ ବନେଇଲି। ତାକୁ ମୁଁ କେମିତି ବନେଇକି ପକେଇବି ସେଇଟା ଭାବିଲି। ମାନେ ପଜ୍ ମାରି ମାରି ବନଉଥିବି, ପଜ୍ ମାରି ମାରି କରିକି, ପଜ୍ ମାରି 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 15 ମିନିଟ୍ କରିକି ସେ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ପକେଇଲି। ମୋର ମନେ ଅଛି ଏ ଭିଡ଼ିଓଟା। ବହୁତ କଷ୍ଟ ଆଜ୍ଞା କରିଛି, ବହୁତ କଷ୍ଟ, ବହୁତ ପରିଶ୍ରମର ସହିତ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି। ବହୁତ କଷ୍ଟ ହୁଏ, ମାନେ ରାତି ରାତି ଏମିତି ଥିବ ମୁଁ ଶୋଇବିନି, କ'ଣ କଣ୍ଟେଣ୍ଟ ଆଣିବି, କ'ଣ ପକେଇଲେ ଲୋକ ଦେଖିବେ, କ'ଣ କେଉଁ ଜିନିଷଟା ପକେଇଲେ ମୋ ସାଙ୍ଗମାନେ ଆହୁରି ମୋତେ ଅଧିକା ଅଧିକା ଭଲ ପାଇବା ଦେବେ। ରାତି 2ଟା 3ଟା ନାହିଁ ଏମିତି ମାନେ ଭିଡ଼ିଓ ମୁଁ ବନେଇବାରେ ଲାଗି ରହିବି, ଭାବୁଥିବି ସବୁବେଳେ। ଆପଣମାନେ ଦେଖିବେ ଗୋଟେ ଭିଡ଼ିଓ ବନିଛି ଏବେ, କେତେ ରାତିରେ ସେ ଭିଡ଼ିଓଟା ଆମେ ବନେଇଛୁ, ଆପଣମାନେ କାଲି ବା ପରଦିନ ସେ ଭିଡ଼ିଓ ଟିକେ ଦେଖିବାକୁ ପାଇବେ, କେତେ ରାତିରେ ଆମେ କେତେ ପରିଶ୍ରମର ସହିତ ସେ ଭିଡ଼ିଓ ଟିକେ ବନେଇଛୁ। ହଉ, ଯାହା ବି ହଉ, ଆଜି ଆସିକି ତ ମୁଁ ଏ ଜାଗାରେ ପହଞ୍ଚି ପାରିଲି ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚିଛି। କଷ୍ଟ ଲାଗୁଛି କହିଲା ବେଳକୁ, କାହିଁକିନା ମୋତେ ନା ଏଡ଼ିଟିଂ କରିବାକୁ ସମୟ ଅଭାବ ହୁଏ। ତା ଭିତରେ ବି ମୁଁ ମାନେ ଯେଉଁ ଟାଇମ୍ ତିକ ମୁଁ ଶୋଇବି, ମୁଁ ନ ଶୋଇକି ସେଇ ଟାଇମ୍ରେ ମୁଁ ଏଡ଼ିଟିଂ କରେ। ମାନେ ମୁଁ ଇଚ୍ଛା ହେଉଥିବ କେମିତି ଶୋଇପଡ଼ନ୍ତି କି, କିନ୍ତୁ ମୁଁ ଶୁଏ ନା। ମୁଁ ଭିଡ଼ିଓଟା ମୋର ଭିଡ଼ିଓ ପକେଇବାର ଅଛି କାଲି, କାହିଁକିନା ମୁଁ ଯେହେତୁ ଏତେ ଜିନିଷ ସମସ୍ତଙ୍କଠୁ ଶୁଣି ଶୁଣି ଆଜି ଏ ଜାଗାରେ ପହଞ୍ଚିଛି। ବହୁତ କିଛି ବହୁତ କିଛି କଥା କହିଛନ୍ତି, ବହୁତ କିଛି କଥା। ଏଇଟା ଖୁସିର ଲୁହ ଆଜ୍ଞା, ଦୁଃଖର ନୁହଁ। କାହିଁକିନା ମୁଁ ଏତେ କଥା ଶୁଣି ଶୁଣି ମୁଁ କାହା କଥାକୁ ଖାତିରି ନ କରିକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଉ ଯଦି କାହା ଉପରେ କ୍ୟାମେରା ପକେଇବୁ, ଆମ ଉପରେ କ୍ୟାମେରା ପକାଅନି। ଆରେ ମୁଁ ସେଥିପାଇଁ ଯାହାକୁ ଯିଏ ଚାହେଁ ଆସିବାକୁ ଚାହୁଁନଥିବ, ମୁଁ ତାଙ୍କୁ କେବେ ଆଣିବାକୁ ଚେଷ୍ଟା କରେ ନା ମୋ ଭିଡ଼ିଓରେ। ମୁଁ ମୋ ନିଜ ସଂଘର୍ଷର ସହିତ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ନୂଆ ବୋହୂ ଆସନ୍ତୁ, ଆଉ ପଇସାଟା ଆମେ ତ ନେଇ ଆସିଛୁ, ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ନୂଆ ବୋହୂ ସେପଟେ କ'ଣ ଖାଇ ତ ଆପଣମାନେ ଦେଖିଲେ ପୂର୍ବରୁ ଆମେ ଖାଇସାରିଥିଲୁ, କ'ଣ ଗୋଟେ କରୁଛନ୍ତି, ଆସୁଛନ୍ତି। ଆଉ ଗୋଟେ ୟୁଟ୍ୟୁବ୍ ଜଣେ ଖୋଲିଲେ ନା ସପୋର୍ଟ ଦରକାର। ମୋତେ କାହା ସପୋର୍ଟ ମିଳିନି, ନା ମୋ ପରିବାର ସପୋର୍ଟ ମିଳିଛି, ନା ମୋ ହଜବେଣ୍ଡଙ୍କ ସପୋର୍ଟ ମିଳିଛି, ମୋତେ କାହା ସପୋର୍ଟ ମିଳିନି। ଆଜି ମୁଁ ମୋ ନିଜ ସଂଘର୍ଷ ନିଜେ ହିଁ କରି କରି, ନିଜେ ଭିଡ଼ିଓ ବନେଇକି, ନିଜେ ଭାବି ଭାବି ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆସିକି ପହଞ୍ଚି ଯାଇଛି। ଆପଣମାନ ମୋ ଫାଷ୍ଟ ପେମେଣ୍ଟ ଆସିଯାଇଛି, ୟୁଟ୍ୟୁବ୍ ପେମେଣ୍ଟ। ଆଉ କେତେ ଆସିଛି ସେଇଟା ନେକ୍ସଟ ବ୍ଲଗ୍ରେ ଜଣେଇବି। ଏଇଥିରୁ ଆପଣମାନେ ଗେସ୍ କରନ୍ତୁ ମୋର କେତେ ଆସିଛି। ନୂଆ ବୋହୂ ଆସନ୍ତୁ, ଆପଣମାନଙ୍କୁ କିଛିଟା ସିଏ ବି ସେୟାର କରିବେ କିଛି ଜିନିଷ। ନୂଆ ବୋହୂ ୟୁଟ୍ୟୁବ୍ ପେମେଣ୍ଟ ଆସିବା ଖୁସିରେ କ'ଣ କରୁଛନ୍ତି ବି ଦେଖିବା। ମୁଁ କହିବାକୁ ପ୍ରଥମରୁ ଭୁଲି ଯାଇଥିଲି ଯେ ମୋର 4 ମାସ ହେଲାଣି ପଇସାଟା ଆସିଲାଣି ହେରି, କିନ୍ତୁ ମୁଁ ମୋର ଆକାଉଣ୍ଟ ଠିକ୍ ନଥିଲା, ଭୁଲ ଥିଲା ଆକାଉଣ୍ଟ। ଏବେ ତ ୟୁଟ୍ୟୁବ୍ ଏମିତି ଗାଇଡ଼ଲାଇନ୍ କରିଦେଲାଣି ଯେ ବହୁତ କିଛି ଜିନିଷ ଦେବା ପାଇଁ ପଡ଼ିଲା। ମୁଁ ମାନେ ମିନି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୁଁ କେତେ ଥର ଖରାରେ ଦୌଡ଼ିଛି ବ୍ୟାଙ୍କ। ମିନି ବ୍ଲଗ୍ ବା ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଧୀରେ ଧୀରେ ଦେଖିପାରିବେ ମୁଁ କେତେ ଥର ବ୍ୟାଙ୍କ, ମାନେ ପୁରା ଗୋଟେ ଦୁଇଟା କେମିତିଆ ଖରା ଖରା ଦିନେ ମୁଁ ଯାଇଛି, ବ୍ୟାଙ୍କ ଯାଇଛି। ଫାଇନାଲି ମୋର ସବୁ ଠିକ୍ଠାକ୍ ହେଇଗଲା। ପଇସାଟା କିନ୍ତୁ ସେମାନେ ଦେଇ ଦେଇଥିଲେ, କିନ୍ତୁ ମୁଁ ମାନେ ମୋ ଆକାଉଣ୍ଟକୁ ଆସିନଥିଲା ପଇସାଟା। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରିନଥିଲି କଥାଟି। 4 ମାସ ହେଇଗଲାଣି ପଇସା ଆସିବାର, କିନ୍ତୁ ଏବେ ବି ପଇସା ମାନେ ଆସିଲାଣି ହେରି 10 ଦିନ ହେବ, କିନ୍ତୁ ମୁଁ ଉଠେଇ ନଥିଲି ପଇସାଟି। କାହିଁକି ଉଠେଇ ନଥିଲି ଆପଣମାନେ ତ ବ୍ଲଗ୍ରେ ନିହାତି ଜାଣିପାରିଥିବେ। ଧୀରେ ମୁଁ ପୂର୍ବ ଭିଡ଼ିଓରେ କହି ଆସିଛି ଯେ ମୁଁ ଆପଣମାନଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ଦେବି। ଗୁଡ଼୍ ନ୍ୟୁଜ୍ଟା ହେଲା ଏଇଆ, ବହୁତ ଦିନ ତଳେ ବି ଗୋଟେ ଗୁଡ଼୍ ନ୍ୟୁଜ୍ କହିଥିଲେ, ଯେହେତୁ ମୁଁ ପଇସାଟା ଆଣିନଥିଲି ସେଥିପାଇଁ ମୁଁ ଜଣେଇ ନଥିଲି। ଫାଇନାଲି ମାନେ ଏତେ ଖୁସି ଲାଗୁଛି, ଖୁସିରେ ମୁଁ କ'ଣ ଆପଣମାନଙ୍କୁ ଜଣେଇବି। ଏତେ ଦିନର ପରିଶ୍ରମର ଫଳ ଭଗବାନ ମୋତେ ଆଜି ଦେଇଛନ୍ତି। ବହୁତ ପରିଶ୍ରମ, ଗୋଟେ ଦୁଇଟାରେ ବି ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇକି ବି ପକେଇଛି। ଆପଣମାନେ ଦେଖିନାହାନ୍ତି ଯଦି ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଲେ ନିହାତି ଜାଣିପାରିବେ। ନୂଆ ବୋହୂ ଖୁସିରେ କ'ଣ କରୁଛ କି? କେଉଁଥିରେ? ଗାଡ଼ିରେ। ମାନେ ସେ ଆରପଟ ରୁମ୍ରୁ ଏପଟ ରୁମ୍କୁ ଗାଡ଼ିରେ ଆସିବେ। ମୋ ଦେହଟା ଭଲ ନାହିଁ ସାଙ୍ଗମାନେ, ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କ ସହିତ ସବୁ ଜିନିଷ ଯେହେତୁ ମୁଁ ସେୟାର କରୁଛି, ଏଇଟା ବି ନିହାତି ମୁଁ ସେୟାର କଲି ଆପଣମାନଙ୍କ ସହିତ। ଆଗକୁ ଆଗକୁ ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ।
ତମ ପାଇଁ କ'ଣ ସବାରି ଯିବ ନା ପାଲିଙ୍କି ଯିବ, ତମେ ଆସିବ?
ହଁ ମ।
କ୍ୟାମେରା ବୁଲେଇବେ କି ସେ କ'ଣ କରୁଛନ୍ତି? ଚାଲନ୍ତୁ। ଏ କୁଆଡ଼େ ଗଲ କି? ଆସ ଆସ ଆସ।
ଆମ ପଇସା ଆସିଗଲା ରେ, ଆମ ପଇସା ଆସିଗଲା ରେ, ଆମ ପଇସା ଆସିଗଲା, ଆମ ପଇସା ଆସିଗଲା।
କଣ ଆସିଗଲା?
ପଇସା ଆମର ଆସିଗଲା ରେ, ଆମ କଷ୍ଟର ଫଳ ହେଇଗଲା।
କଷ୍ଟର ଫଳ ହେଇଗଲା? କଣ, କୋଉ ଫଳ ହେଇଗଲା?
ମାନେ ମୁଁ କେତେ ଖୁସି ଜାଣିଛ ତମେ? ଆଜି ମୁଁ କେତେ ଖୁସି।
ଆସ ଆସ, ଏଇଠିକି ଆସ, ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ। ଯାହା ତ ନାଚିକି ପୁରା ଘର ଫର ଫଟେଇ ସାରିଲଣି, ଆଉ ନାଚନି ହେଲା। ଆସ ଆସ। ଆସ।
ମାନେ ମୁଁ ଆଜି ବହୁତ ଖୁସି।
କେତେ ଖୁସି ଟିକେ ସାଙ୍ଗମାନଙ୍କୁ ଜଣେଇଦେ।
ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି। ଆଉ ମାନେ ୟୁଟ୍ୟୁବ ପେମେଣ୍ଟ ଆମର ପଳେଇ ଆସିଲା। ମୋତେ ବି ଇଏ କହିନଥିଲେ, ମୋତେ ଡାଇରେକ୍ଟ ମାନେ ଉଠେଇକି ପଇସା ଆଣି କହୁଛନ୍ତି କି ଆମର ୟୁଟ୍ୟୁବ ପେମେଣ୍ଟ ଆସିଲାଣି। ମାନେ ଇଏ ଏମିତିଆ।
ସାଙ୍ଗମାନେ, ସେ ତ ଘରେ ରହିବେ, ବାହାରକୁ ତ ମତେ ହିଁ ଯିବା ପାଇଁ ପଡ଼ିବ, ତାଙ୍କୁ କହିକି ଲାଭ?
ମାନେ 10 ଦିନ ବୋଧେ ମୋତେ ଆସିଲା ପରେ କହୁଛନ୍ତି, 10 ଦିନ ହେଲାଣି ପଇସା ଆସିଲାଣି, ମୁଁ ତମକୁ କହିନଥିଲି, ତମକୁ ଗୋଟେ ସରପ୍ରାଇଜ୍ ଦେବି। ଆଜି ସକାଳେ ମୋତେ ପଇସାଟା ଦେଇକି କହୁଛନ୍ତି ୟୁଟ୍ୟୁବ ପେମେଣ୍ଟ ପଳେଇ ଆସିଛି।
ହଁ ସାଙ୍ଗମାନେ, ଆମେ ୟୁଟ୍ୟୁବ ପେମେଣ୍ଟରେ କ'ଣ କ'ଣ କରୁଛୁ, ଆପଣମାନେ ବ୍ଲଗ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ।
ଆମର ତ ଏଇଟା ଯେହେତୁ
ୟୁଟ୍ୟୁବ ପଇସାକୁ ଆମେ କୋଉ କାମରେ ଲଗାଉଛୁ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିହାତି ଜାଣିପାରିବେ।
ଏଇଟା ତ ଆମର ଯେହେତୁ ଫାଷ୍ଟ ମାନେ ଇନକମ୍ ଆଙ୍କର ୟୁଟ୍ୟୁବରୁ, ତ ଏଇଟା ଆମେ ଫାଷ୍ଟ ଆମେ କ'ଣ ଯାଚିଛନ୍ତି ଇଏ, ତ ସେଇଟା ପୂରଣ କରିକି ତାପରେ ନେକ୍ସଟ ପେମେଣ୍ଟ ଆପଣ ଯଦି ଆଉ ଟିକେ ଯଦି ଭଲ ପାଇବେ, ତାହେଲେ ନେକ୍ସଟ ପେମେଣ୍ଟ ଆସିଲେ ଆମେ ସେଇଟା ଆମେ ନିଜେ ରଖିବ।
ସବୁ କହିଦେଲେ।
ମୁଁ ଆପଣଙ୍କୁ କହିଦେଲି। ମାନେ ମୁଁ ଆଜି ଏତେ ଖୁସି ଯେ ଏତେ ଖୁସି ମୁଁ ଆପଣଙ୍କୁ କହିପାରିବିନି। ମାନେ ମୁଁ ଆଜି ବହୁତ ଖୁସି। ଫାଇନାଲି ଆଙ୍କ ମୁଁ ବି ଦେଖିଛି ଆଙ୍କର ବହୁତ ପରିଶ୍ରମ ସେ କରିଛନ୍ତି। ମାନେ ସେଇଟା କହିଲେ ବି ନ ସରିବ, କାହିଁକିନା ଆମେ ସବୁ ଶୋଇଥିବୁ, ଇଏ ରାତି ଅଧରେ ଆରେ ଭିଡ଼ିଓଟା ଏଡ଼ିଟିଂ କରୁଥିବେ, ଇଆଡ଼େ ଭଏସ୍ ଓଭର ଦେଉଥିବେ। ମାନେ ଏପଟେ ଶୋଇଥାନ୍ତି ବୋଲି ଏପଟେ ଦିଅନ୍ତିନି, ସେପଟେ ଉଠିକି ଯାଇକି ଦିଅନ୍ତି।
ସେପଟକୁ ଯାଇକି ମୁଁ ଦିଏ।
ଆଉ ମାନେ ବହୁତ ପରିଶ୍ରମ କରିଛନ୍ତି, ଆଉ ପରିଶ୍ରମର ଫଳ ଆଙ୍କୁ ମିଳିଗଲା।
ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଲା, ମୁଁ ଆପଣମାନଙ୍କୁ ଜଣେଇଲି। ସାଙ୍ଗ, ଏ ସରି, ନୂଆ ବୋହୁ, କେତେ କେତେ କଥା ଶୁଣିବା ପାଇଁ ପଡ଼ିଛି ଆମକୁ କହିଲେ।
ଦେଖନ୍ତୁ, ଏଇଟା ମାନେ ଯିଏ ସବୁବେଳେ ଉପରକୁ ଉଠିବାକୁ ଚାହେଁ, ତାକୁ ମାନେ ପରିବାରର ଲୋକ, ବାହାର ଲୋକ, ଖାସ କରି ଗାଁର ଲୋକ ଅଧିକାଂଶ ଗୋଡ଼ ତଳିକି ଟାଣନ୍ତି। ଏଇଟା ଭଲ ମାନେ ପୁରା ମାନେ ଷ୍ଟାମ୍ପ ବାଡ଼େ କହିଦେବି କି ଏଇଟା ପୁରା ସତ କଥା। ତମେ ଯେତେ ଉପରକୁ ଉଠି ଉଠି ଯାବ, ତମ ରିଲେଟିଭର କହିବେ, ତମ ଗାଁ ଲୋକ କହିବେ, ତମର
କହିବେ ଏମିତି ଭିଡ଼ିଓ କରୁଛ, ସେମିତି ଭିଡ଼ିଓ କରୁଛ, କ'ଣ ତମ ହଜବେଣ୍ଡ ଜାଣନ୍ତି? ଆରେ ମୋ ହଜବେଣ୍ଡ ଜାଣନ୍ତି କି ନାହିଁ ମୁଁ ଜାଣିଛି, ନ ଜାଣିକି ମୁଁ କ'ଣ ସାହସ କରିକି ଭିଡ଼ିଓଟା ବନଉଛି? ଏମିତି ବି ଲୋକ ମୋତେ କହିଛନ୍ତି।
ହଉ ହଉ, ଛାଡ଼, ସେମାନଙ୍କ ଗୁଣ ହେଲା ସେମାନେ କହିବେ, ଆମର ହେଲା
ହଉ ସାଙ୍ଗମାନେ, ଯାହା ବି ହଉ, ସବୁ କହିବାର ଫଳ ମୋତେ ଆଜି ମିଳିଯାଇଛି। ମୋ ପରିଶ୍ରମର ମୂଲ୍ୟ ମିଳିଯାଇଛି।
ହଉ, ସମସ୍ତେ କହି କହି ତ ଆମକୁ ଭଗବାନ ସେତିକି ଆଶୀର୍ବାଦ ଦେଲେ, ଆଉ ଆମେ ଏଇ ପଇସାଟା ଆଜି ଧରିପାରିଲେ କି ନାଇଁ?
କହିଲେ କଷ୍ଟ ଲାଗିବ ନା କାନ୍ଦ ଲାଗିବ?
ନାଇଁ ଥାଉ, କାନ୍ଦନି। ଆଉ ଏମିତି ଆମକୁ ଏମିତି
କ'ଣ ଆଜି ମୁଁ ଗପି ଯାଉଛି ମୁଁ ବି ଜାଣିନି, ଏତେ ଖୁସିରେ ମାନେ ଆସିଯାଇଛି। ଆପଣମାନେ ଜାଣିପାରିଲେ ତ କେତେ କ'ଣ ଆସିଛି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ବ୍ଲଗରେ କହିବି, କାହିଁକିନା ୟୁଟ୍ୟୁବର ଗାଇଡ଼ଲାଇନ୍ ବହୁତ କିଛି ହେଇଗଲାଣି। ମୁଁ ମାନେ ଜାଣିକି ବୁଝିକି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ୟୁଟ୍ୟୁବ ପଇସାରେ ଆମେ କ'ଣ କଲୁ, କୁଆଡ଼େ ମାନେ କେଉଁ କାମରେ ଲଗେଇଲୁ ବି ଆପଣମାନେ ଧୀରେ ଧୀରେ ଜାଣିପାରିବେ।
କାମରେ
ଆମେ ସେ ପଇସାଟାକୁ କ'ଣ କରୁଛୁ ଆପଣମାନେ ବି ଜାଣିପାରିବେ।
ଆଉ ଆମ କମେଣ୍ଟ, ଆପଣମାନେ ଯଦି ଚାହୁଁଛନ୍ତି ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟରେ କେତେ ପଇସା ଆସୁଛି, ତାହେଲେ ଆମ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ଆଉ ମାନେ ଆଜି ଆମେ ବହୁତ ଖୁସି। ମୁଁ ଇଏ ତ ମାନେ ଜାଣିକି ସେ ମୋତେ ସେ ବହୁତ ଦିନ ହେଲା ଗୁଡ୍ ନ୍ୟୁଜ୍ କହିବି, ଗୁଡ୍ ନ୍ୟୁଜ୍ କହିବି। ମୁଁ କହିଲି, କ'ଣ ଗୁଡ୍ ନ୍ୟୁଜ୍? ନା ଆଜି ଆସିକି କହୁଛନ୍ତି ୟୁଟ୍ୟୁବ୍ ଯେଉଁ ଗୁଡ୍ ନ୍ୟୁଜ୍ କହୁଥିଲି, ଆଜି ଆମର ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଛି। ମାନେ ମୋତେ ବି କହିନାହାନ୍ତି।
କାହିଁକିନା ଖରାରେ ମୁଁ କେତେ ଥର ଯାଇଛି, ବ୍ୟାଙ୍କ ଆସିଛି, କେତେ ପରିଶ୍ରମ କରିଛି, ସେଇଟା ମୁଁ ହିଁ ଜାଣିଛି। ତମେ ତ ନିଜେ ଦେଖିଛ ନା କେତେ ଥର ମୁଁ ଖରାରେ ଯାଏ ଆସେ, କ'ଣ କରେ, ଏଇଠିକି ଯାଅ, ସେଇଠିକି ଯାଅ, ବହୁତ କିଛି। ଆଉ ଗୋଟେ ଜିନିଷ ଜାଣିଛ ନା, ମୋ ଚ୍ୟାନେଲରେ ଗୋଟେ ହେଲେ ମ୍ୟୁଜିକ୍ ବି ମୁଁ ପକେଇନି ଆଜି ପର୍ଯ୍ୟନ୍ତ। ସେ ସିଷ୍ଟମ୍ ନଥିଲା, ଏଥର କିନ୍ତୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ସେ ଆପଣମାନଙ୍କୁ ଦେଖେଇ ଦେଲେଣି କେତେ କ'ଣ ଆସିଛି, ଏଇଥିରୁ ଆପଣମାନେ ଗେସ୍ କରିକି ଜାଣିପାରିବେ। ହଉ।
ଓକେ।
ହଉ ସାଙ୍ଗମାନେ, କିଛି ଯଦି କହିବାରେ ଆମର ଭୁଲ ଥିବ, ଆମକୁ କ୍ଷମା କରିଦେବେ। ନେକ୍ସଟ ବ୍ଲଗ୍ ବହୁତ ବହୁତ ବଢ଼ିଆ ସେ ବ୍ଲଗ୍ ଆପଣମାନଙ୍କୁ ଦେବୁ, ଆପଣମାନେ ଦେଖିବେ। ଆଉ ଯଦି କିଛି କୋଶ୍ଚିନ୍ ଅଛି ବି ପଚାରନ୍ତୁ। ହଁ, ଆଉ ଗୋଟେ ଜିନିଷ ମୁଁ ଜଣେଇବାକୁ ଚାହିଁବି, ୟୁଟ୍ୟୁବ୍ ଲାଇନ୍କି ଆସିଛେ ମାନେ ନିହାତି ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ବି ଦେବେ, ଦୁଇଟାକ ଆସିବ। ସେଥିପାଇଁ ଟେନସନ୍ ମୁଁ କେବେ ନେଇନି କି ନେବି ନାହିଁ, କାହିଁକିନା ଭଲ କମେଣ୍ଟ ବି ଆସିବ, ଖରାପ କମେଣ୍ଟ ବି ଆସିବ, ନହେଲେ ହେଇପାରିବନି ଆଜ୍ଞା। ଦେଖନ୍ତୁ, କେତେ ବଡ଼ ବଡ଼ ୟୁଜର୍ ଅଛନ୍ତି, ତାଙ୍କୁ ବି ଖରାପ କମେଣ୍ଟ ଯଦି ଲୋକ ଦେଇପାରୁଛନ୍ତି, ଆମକୁ କାହିଁ ଦେବେନି? ଏଇଟା ଦେବେ। ସେଥିପାଇଁ ଜମା ମୋର ମନ କେବେ ଦୁଃଖ ହେଇନି କି ହେବନି। ହଉ, ଆଗକୁ ଆଗକୁ ଆପଣମାନେ ବି ଗପିଲେ ତ ବହୁତ ଗୁଡ଼ାଏ ଗପି ଯିବେ। ଆପଣମାନେ କ'ଣ କ'ଣ ସବୁ ଗପୁଛି ଭାବିବେ, କ'ଣ ମୁଁ ଗପି ଚାଲିଛି, ଆପଣମାନେ ବି ବୋର୍ ହେଇଯିବେ। ମୋତେ ବି ମାନେ ଖୁସି ଲାଗୁଛି, କାନ୍ଦ ବି ଲାଗୁଛି, ଦୁଇଟାକ ଲାଗୁଛି।
ଦେଖ, ସେମାନେ କହି କହି କିଛି ଫଳ ହେଲା କି? ଆମେ ସକ୍ସେସ୍ ହେଲେ କି ହେଲେନି?
ହେଲେ।
ଆଉ ତେବେ ସେଇ କଥା, ଆଉ ଆମେ ମୁଣ୍ଡରେ ପରିବା ନାହିଁ ଏବେ। ତମେ ଯେତେ କୁହ, ଆଉ କିଛି ମୁଣ୍ଡରେ ତମେ କହିବ, ଆମେ ଏପଟ କାନରେ ପୁରେଇକି ଏପଟ କାନରେ ବାହାର କରିବୁ।
ମୁଁ କ'ଣ, ପ୍ରତ୍ୟେକ ୟୁଟ୍ୟୁବର ଯେଉଁମାନେ ବି ଅଛନ୍ତି, ସେମାନେ ବି କିଛି ଜିନିଷ ଶୁଣି ଶୁଣି ବି ଆସିଥିବେ। କେହି ଖାଲିରେ ବି ଆସିନଥିବେ। ଅଛନ୍ତି କିଛି ଜଣ ଭଲ ମାଇଣ୍ଡରେ ଅଛନ୍ତି, କିଛି ଜଣ ଖରାପ ମାଇଣ୍ଡରେ ଅଛନ୍ତି। ଖରାପ ମାଇଣ୍ଡଟାକୁ ତ ଆମେ ଆଉ ଭଲ କରିପାରିବାନି ନା, ଯାହା ମାଇଣ୍ଡ ଯେମିତି। ଆପଣମାନେ ତ ଜାଣିଲେ। ଆଉ ନୂଆ ବୋଉ, ଆଜି କ'ଣ ୟୁଟ୍ୟୁବ୍ ପଇସା ଆମେ କିଛି ବି ଏଇଥିରୁ ଖର୍ଚ୍ଚ କରିବୁନି। କାହିଁକି ନା ମୁଁ ଯାଚିଛି କିଛି ଠାକୁରଙ୍କ ପାଖକୁ ପ୍ରଥମେ ଯିବି, ତାପରେ କ'ଣ କରିବି। ସେଥିପାଇଁ ଏଇଥିରୁ ଏଇ ପଇସାଟା ହିଁ ରହିଲା। ମୁଁ ମାନେ ଗୋଟେ ଟଙ୍କା ବି ଏଥିରୁ ଖର୍ଚ୍ଚ କରିବିନି। ଆପଣମାନେ ଧୀରେ ଧୀରେ ବ୍ଲଗ୍ରେ ପାଇବେ। ଆଉ ଏବେ ଟିକେ କିଛି ପ୍ରୋବ୍ଲେମ୍ ପାଇଁ ଯାଇପାରିବିନି ଠାକୁରଙ୍କ ପାଖକୁ। କିଛି 4-5 ଦିନ ପରେ ଯିବି। 5 ଦିନ ଭିତରେ ତ ଆପଣମାନେ ବ୍ଲଗ୍ ଦେଖିବେ। ହଉ, ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେବା। ଯଦି କହିବାରେ କିଛି ଭୁଲ ଥିବ, ତାହେଲେ ଆମକୁ କ୍ଷମା କରିଦେବେ। ଯଦି କହିବାରେ କିଛି ବି ଯଦି ଭୁଲ ଥାଏ।
ଆଉ ଆମକୁ ଏମିତି ଆଗକୁ ଆଗକୁ ଆହୁରି ସାରା ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ଜିନିଷ ସାଙ୍ଗମାନେ, ସମସ୍ତେ କହୁଛନ୍ତି ନୂଆ ବୋହୂଙ୍କର ମୁହଁ କାହିଁକି ଦେଖାଉନାହାନ୍ତି? ଆଜି ବି କମେଣ୍ଟ ଆସିଛି ସକାଳୁ ଦୁଇ ତିନିଟା, ନୂଆ ବୋହୂଙ୍କ ମୁହଁ। ମୁଁ କହିଛି ଆଜ୍ଞା, ଲକ୍ଷେ ସବସ୍କ୍ରାଇବର ହେଲେ ନୂଆ ବୋହୂଙ୍କ ମୁହଁ ଦେଖାହେବ ଆଉ କେକ୍ କଟିଂ ହେବ, ସେଲିବ୍ରେସନ୍ ବି ବହୁତ ଜୋରଜାରରେ ହେବ, ଆପଣମାନେ ଜାଣିପାରିବେ। ଆଉ କିଛି କମେଣ୍ଟର ଉତ୍ତର କାଲି ନେକ୍ସଟ ବ୍ଲଗ୍ରେ ନେଇକି ଆସିବୁ, କାହିଁକିନା ମୁଣ୍ଡ ଏତେ ଜୋର ମୋର ବିନ୍ଧା ହେଲାଣି, ମୁଁ ଆପଣମାନଙ୍କୁ ଆଉ କ'ଣ ଜଣେଇବି। ଏଇ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଦେଉଛୁ। ଦେଖାବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ରହିଲି, ନମସ୍କାର। ମାନେ କେଉଁ ବଡ଼ ୟୁଜର ବି ସେୟାର କରନ୍ତିନି ତାଙ୍କ ପେମେଣ୍ଟ ଆସିଲା ବୋଲି। ଆମେ କିନ୍ତୁ ସେୟାର କଲୁ, କାହିଁକିନା ଆମେ ଯଦି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିପାରୁଛୁ, ଏଇଟା କାହିଁକି ସେୟାର କରିବୁନି? ହଁ, ଆଉ ଗୋଟେ ଜିନିଷ, ଗୁଗୁଲ ଆସିଷ୍ଟାଣ୍ଟରୁ ମୋର ବି ଆସିଥିଲା, କାଗଜ ଆସିଥିଲା। ମୁଁ ସେତିକିବେଳେ ସେୟାର କରିନଥିଲି ଆପଣମାନଙ୍କୁ। ମୁଁ କହିଲି ନା, ଏଇ ଜିନିଷଟା ସେୟାର କରିବିନି। ଯେତିକିବେଳେ ମୁଁ ସେଇ ପାହାଚରେ ଯାଇକି ପହଞ୍ଚିବି, ସେତିକିବେଳେ ମୁଁ ସେୟାର କରିବି।
ଆସିଷ୍ଟାଣ୍ଟ କୋଡ୍ ଆସେ।
ସୁଇଟ୍ କୋଡ଼ଟା ଆସିଥିଲା, ମୁଁ ସେତିକିବେଳେ ସେୟାର କରିନଥିଲି।
ବ୍ୟାଙ୍କରୁ ଆସେ।
ଗୁଗୁଲ ଆସିଷ୍ଟାଣ୍ଟରୁ
ମେସେଜ ଆସିଥିଲା ଗୋଟେ ଆଉ ବ୍ୟାଙ୍କ
କାଗଜ ବି ଆସିଥିଲା ମୋ ପାଖକୁ। ସମସ୍ତେ ବ୍ଲଗର ମାନେ ସେୟାର କରନ୍ତି, କିନ୍ତୁ ମୁଁ କରିନଥିଲି। ମୁଁ କହିଲି ନା, ମୋର ପେମେଣ୍ଟ ଆସିଲେ ମୁଁ ସେୟାର କରିବି। ଏକାଥରେ ସେଥିରେ ଦୁଇଟା କହିଦେବି। ଆଉ ଆଜି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆସିଗଲା, ବହୁତ ଖୁସି ଲାଗୁଛି। ଆଉ ସବୁ କଥା ଶୁଣିକି ବି ମନ ଦୁଃଖ ଲାଗୁଛି।
ସେଇ ସବୁ ଛାଡ଼, ଖାଲି ଖୁସି ହୁଅ, କାହିଁକି ନା ତମେ ସକ୍ସେସରେ ପହଞ୍ଚି ଯାଇଛ।
ହଉ ଆଜ୍ଞା, ଏଇଠି ଭିଡ଼ିଓ ଟିକେ ରଖିଦେଉଛୁ। ଦେଖାବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।